ରାଷ୍ଟ୍ରପତି ଭବନ ଅଭିମୁଖେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଓ ପ୍ରଭାତୀ ପରିଡ଼ା। ଆଉ କିଛି ସମୟ ପରେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଦିନ 3ଟାରେ ଅର୍ଥମନ୍ତ୍ରୀ ସୀତାରମଣ, 4:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଆଉ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ ନେଇ ସୂଚନା। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ମୋ ସରକାର ପେପର ଲିକ୍ ରୋକିବାକୁ ଆଣିବେ ନୂଆ ଆଇନ। ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ଦେଶକୁ ତୃତୀୟ ଆର୍ଥିକ ଶକ୍ତି କରିବାକୁ ରହିଛି ଲକ୍ଷ୍ୟ। ରାଜ୍ୟରେ ଏଥର ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। କହିଲେ, ନିର୍ବାଚନ ନେଇ ଚାଲିଛି ବିଚାର ବିମର୍ଶ। ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ ନିଷ୍ପତ୍ତି ନିଆଯିବ। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ 9 ୱିକେଟ୍ରେ ହରାଇଲା। ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ସେମିରେ ଭାରତ ଇଂଲଣ୍ଡ ମୁକାବିଲା। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ଫାଇନାଲ ଯିବ ଟିମ୍ ଇଣ୍ଡିଆ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅଣସର ଘରେ ଉପଚାର କରୁଛନ୍ତି ଦୈତାପତି ସେବକ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। କାଲିଠାରୁ ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀଜୀଉ।